ମାସ୍କ ଓ ପିପିଇ କିଟ୍ କିଣା ମାମଲା, ରାଜ୍ୟ ସରକାରଙ୍କୁ ଲୋକାୟୁକ୍ତଙ୍କ କ୍ଲିନ୍ ଚିଟ୍। ଭିଜିଲାନ୍ସର ପ୍ରାଥମିକ ତଦନ୍ତ ରିପୋର୍ଟରେ ତ୍ରୁଟି ନଥିବା ସ୍ପଷ୍ଟ। ଅଭିଯୋଗ ଦାଖଲ ପରେ ଭିଜିଲାନ୍ସକୁ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଲୋକାୟୁକ୍ତ। ମାମଲା ବନ୍ଦ। କରୋନା ନେଇ ଏସ୍ଆରସିଙ୍କ ନୂଆ ନିର୍ଦ୍ଦେଶନାମା। ଗୁଡ୍ ଫ୍ରାଇଡେ, ଇଷ୍ଟର, ପଣା ସଂକ୍ରାନ୍ତି ଏବଂ ଝାମୁ ଯାତ୍ରାରେ ଧାର୍ମିକ ଏବଂ ସାଂସ୍କୃତିକ ଜନସମାବେଶ ମନା। ଏପଟେ ରାଜ୍ୟରୁ ଚିହ୍ନଟ ହେଲେ ଆଉ 234 ପଜିଟିଭ୍। ନୂଆପଡ଼ାରୁ ସର୍ବାଧିକ 33 ଆକ୍ରାନ୍ତ, ଖୋର୍ଦ୍ଧାରୁ 32, କଟକରୁ 24, ବରଗଡ଼ରୁ 24 ପଜିଟିଭ୍। ପ୍ରକାଶ ପାଇଲା 2020 ବର୍ଷ ପାଇଁ ଗୃହ ବିଭାଗର ଶ୍ୱେତପତ୍ର। 5 ଜିଲ୍ଲା ମାଓମୁକ୍ତ, 21 ମାଓବାଦୀ କରିଥିଲେ ଆତ୍ମସମର୍ପଣ। 514ଟି ଡକାୟତି ମାମଲା ମଧ୍ୟରୁ 254ଟିର ଚାର୍ଜସିଟ୍ ଦାଖଲ। 12 ଆନ୍ତରାଜ୍ୟ ଡକାୟତ ସମେତ ମୋଟ 1876 ଡକାୟତ ଗିରଫ। ଆଜି ମଧ୍ୟ ବିଧାନସଭା ଆରମ୍ଭରୁ ଅଚଳାବସ୍ଥା। ଚାଷୀ ପ୍ରସଙ୍ଗରେ ବିରୋଧୀଙ୍କ ହୋହଲ୍ଲା, ଗୃହ କାର୍ଯ୍ୟ ବାଧାପ୍ରାପ୍ତ। ଅପରାହ୍ନ 4ଟା ଯାଏ ଗୃହ ମୁଲତବୀ। ଖୁବ୍ ଶୀଘ୍ର କଂଗ୍ରେସର ପ୍ରାର୍ଥୀ ଘୋଷଣା। ପିପିଲି ଉପନିର୍ବାଚନ ପାଇଁ ଜୋରଦାର ପ୍ରସ୍ତୁତି। ଯୋଦ୍ଧା ଚୟନ ପାଇଁ କରିଛି କମିଟି ଗଠନ। ହାଇକମାଣ୍ଡଙ୍କ ପାଖକୁ ପଠାଯାଇଛି 5 ଜଣିଆ ତାଲିକା। ଏପଟେ ନାମାଙ୍କନ ଦାଖଲ କରିବାକୁ ବାହାରିଲେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ। କେନ୍ଦ୍ରର କୃଷି ଆଇନ ପ୍ରତ୍ୟାହାର ଦାବିରେ ସଂଯୁକ୍ତ କିଷାନ ମୋର୍ଚ୍ଚାର ଭାରତ ବନ୍ଦ। ଗାଡ଼ି ଚଳାଚଳ ବନ୍ଦ ସହ ଦୋକାନ ବଜାର ବନ୍ଦ। ବିଭିନ୍ନ ସ୍ଥାନରେ ପିକେଟିଂ ସହ ରେଳରୋକ କଲେ ଆନ୍ଦୋଳନକାରୀ। ଯାତ୍ରୀ ହନ୍ତସନ୍ତ।